Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ୱେଲଫେୟାର ଏକ୍ସଟେନସନ୍ ଅଫିସରର ଯେଉଁ ପରୀକ୍ଷା କଣ୍ଡକ୍ଟ କରାଯାଇଛି 21 ଡିସେମ୍ବର 2022ରେ, ତାର ଫାର୍ଷ୍ଟ ସିଫ୍ଟର ମ୍ୟାକ୍ସିମମ୍ 50 କୋଶ୍ଚିନ୍ ମୁଁ କଲେକ୍ଟ କରିଛି। ତ ସେଇ କୋଶ୍ଚିନ୍ ଗୁଡ଼ିକ ଏହି ଭିଡ଼ିଓରେ ମୁଁ ଡିସ୍କସନ୍ କରାଇବି। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣ ପଚାରିଥିଲା ସେବିର ଫୁଲ୍ ଫର୍ମ। ଦେଖନ୍ତୁ, ସେବିର ଫୁଲ୍ ଫର୍ମ ଆମେ ବାରମ୍ବାର ଡିସ୍କସନ୍ କରାଇଥିଲେ। ତ ସେବିର ଫୁଲ୍ ଫର୍ମ ହେଉଛି Security Exchange Board of India. Next question ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ଫାଦର ଅଫ୍ ସେଲ୍ ନ୍ୟୁକ୍ଲିୟସ୍। ଦେଖନ୍ତୁ, ଫାଦର ଅଫ୍ ସେଲ୍ ନ୍ୟୁକ୍ଲିୟସ୍ ହେଉଛନ୍ତି ରବର୍ଟ ବ୍ରାଉନ୍, ଯାହାକି 1831 ମସିହା, ଭଲ ଭାବରେ ମନେ ରଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ରାଣୀ କି ଭାବ, ଯାହାକି ଆମର the Queen Step Well in which state? ଦେଖନ୍ତୁ, ଆମର ରହିଛି ପାଟନ ସିଟିରେ, ଯାହାକି ଗୁଜୁରାଟରେ ରହିଛି ରାଣୀ କି ଭାବ, ଯାହାକି ଆମର ସମସ୍ତେ ଜାଣିଥିବେ। ରାଣୀ କି ଭାବ ଆମର ନୋଟ୍ରେ ମଧ୍ୟ ରହିଛି ସେ ଚିହ୍ନଟି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା କେଓଲାଡିଓ ବାର୍ଡ ସାଞ୍ଚୁରୀ। ଦେଖନ୍ତୁ, କେଓଲାଡିଓ ବାର୍ଡ ସାଞ୍ଚୁରୀ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ କେଓଲାଡିଓ ବାର୍ଡ ସାଞ୍ଚୁରୀ ଆମର ରହିଛି ରାଜସ୍ଥାନରେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ନୋକ୍ରେକ୍ ବାୟୋସ୍ଫିୟର ରିଜର୍ଭ କେଉଁଠି ରହିଛି? ତ ନୋକ୍ରେକ୍ ବାୟୋସ୍ଫିୟର ରିଜର୍ଭଟା ରହିଛି ମେଘାଳୟରେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ପିଭିସିର ଫୁଲ୍ ଫର୍ମ। ତ ଦେଖନ୍ତୁ, ପିଭିସିର ଫୁଲ୍ ଫର୍ମ ହେଉଛି ପଲି ଭିନିଲ୍ କ୍ଲୋରାଇଡ୍। ତ ଏହା ସହିତ ପରମବୀର ଚକ୍ର ମଧ୍ୟ ହୋଇପାରିବ। ତ ଦେଖନ୍ତୁ, ଅପସନ୍ ଅନୁସାରେ ଆପଣଙ୍କ ସଠିକ୍ ଉତ୍ତର ହେବ ପଲିଭିନିଲ୍ କ୍ଲୋରାଇଡ୍। ତ ସାଇନ୍ସର କୋଶ୍ଚିନ୍ ଥିଲା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଦେଖନ୍ତୁ, ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ହେଉଛନ୍ତି ବି.ଆର୍. ଆମ୍ବେଦକର। ଡକ୍ଟର ବି.ଆର୍. ଆମ୍ବେଦକର ହେଉଛନ୍ତି Father of Indian Constitution. Next question ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ଡିପିଏସ୍ପି। ତ ଡିପିଏସ୍ପି କ'ଣ? Directive Principle of State Policy on which article schedule? ଦେଖନ୍ତୁ, ସିଡ୍ୟୁଲ୍ଟି ଆପଣଙ୍କ କୋଶ୍ଚିନ୍ ଆସିଥିଲା। ତ ପାର୍ଟ ଆଇଭିରେ ରହିଛି ଆମର ଡିପିଏସ୍ପି। ତ ଆର୍ଟିକଲ ପଚାରିଲେ ଆପଣଙ୍କର 36ରୁ 51, ଯାହାକି ଆର୍ଟିକଲ 37ଟା ହେଉଛି mostly application of the Directive Principle। ଆପଣମାନେ ଭଲରେ ଜାଣିଥିବେ। ଡିପିଏସ୍ପି ମୋଷ୍ଟଲି ଆପଣ ପରୀକ୍ଷା ପାଇଁ ରେଡ଼ି ହେଇକି ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ମଥୁରା ସିଟି ରିଭର ବ୍ୟାଙ୍କ। ଦେଖନ୍ତୁ, ମଥୁରା ସିଟିରେ ଆମର ଯେଉଁ ରିଭର ବ୍ୟାଙ୍କ ରହିଛି, ସେଇ ରିଭର ନାଁ ହେଉଛି ୟମୁନା। ୟମୁନା କୂଳରେ ହିଁ ଆମର ମଥୁରା ସିଟି ରହିଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁ ଆମର ଯେଉଁ ଆର୍ଟିକଲଟା, ଫଣ୍ଡାମେଣ୍ଟାଲ ଡ୍ୟୁଟିସଟା ହେଉଛି 51A। Article 51Aରେ ରହିଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା Pb symbol of which metal? ଦେଖନ୍ତୁ, ପିବିଟା ହେଉଛି ଲିଡ୍ର ସିମ୍ବଲ। ଏହା ସହିତ ମନେ ରଖନ୍ତୁ, ମର୍କ୍ୟୁରିର ସିମ୍ବଲ କ'ଣ? ଏଜି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା Delhi Darbar coronation who done in 1911? ଦେଖନ୍ତୁ, 1911ରେ ଦିଲ୍ଲୀ ଦରବାର କରୋନେସନ୍ ହେଇଥିଲା କିଙ୍ଗ ଜର୍ଜ ଭିଙ୍କ ଟାଇମ୍ରେ। ତ ଏଇଟା ମୋଷ୍ଟଲି ଆପଣ ମନେ ରଖନ୍ତୁ, କିଙ୍ଗ ଜର୍ଜ ଭି ହେଉଛି ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ମିଥେନ୍ର ଫର୍ମୁଲା। ତ ମିଥେନ୍ର ଫର୍ମୁଲା ହେଉଛି CH4। Next question ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା least sex ratio state census 2011। ଦେଖନ୍ତୁ, ଲିଷ୍ଟ ସେକ୍ସ ରେସିଓ ହେଉଛି ଆମର ହରିୟାଣା ଷ୍ଟେଟ୍ର, ଯାହାକି 877 ଫିମେଲ୍ 1000 ମେଲ୍ରେ। ତ ଆପଣଙ୍କୁ ଯେତେବେଳେ ପଚାରିବ ହାଏଷ୍ଟ ସେକ୍ସ ରେସିଓ, ସେଇଟା ହେଉଛି କେରଳ। ଆପଣ ଅଲରେଡ଼ି ପ୍ରିଭିୟସ୍ରେ ପଚାରିଥିଲା, ତାର ଅପୋଜିଟ୍ଟା ପଚାରିଲା ଏଠି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ଦ କମ୍ୟୁନାଲ ଆୱାର୍ଡ଼ 1932। ଏଇଟା ମୋଷ୍ଟଲି ରିପିଟ୍ ଆସୁଛି। The Communal Award 1932 was created by which British PM? ଦେଖନ୍ତୁ, କମ୍ୟୁନାଲ ଆୱାର୍ଡ଼ଟା ଯିଏ କ୍ରିଏଟ୍ କରିଛନ୍ତି ସେ ହେଉଛନ୍ତି ରାମସେ ମ୍ୟାକଡୋନାଲ୍ଡ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ଆର୍ଟିକଲ 49 ରିଲେଟେଡ୍ କୋଶ୍ଚିନ୍ ଥିଲା। ତ ଆର୍ଟିକଲ 49ଟା କ'ଣ ମନେ ରଖନ୍ତୁ ମୋଷ୍ଟଲି। ତ protection to the cultural heritage, mostly ଆମର ପ୍ରୋଟେକ୍ସନ୍ କରାଯିବା ପାଇଁ, ଯେଉଁ ମନୁମେଣ୍ଟସକୁ ପ୍ରୋଟେକ୍ସନ୍ କରାଯିବା ପାଇଁ ଆର୍ଟିକଲ 49 ରହିଛି। ତ ଆପଣଙ୍କର କୋଶ୍ଚିନ୍ଟା ତ ମିଳିନି। ଆର୍ଟିକଲ 49 ଷ୍ଟୁଡେଣ୍ଟ ପଠାଇଥିଲେ। ତ କୋଶ୍ଚିନ୍ଟା କ'ଣ ଥିଲା କମେଣ୍ଟରେ ନିହାତି ମେନସନ୍ କରିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ଭାକ୍ରା ଡ୍ୟାମ୍ଟା କେଉଁଠି ରହିଛି? ଦେଖନ୍ତୁ, ଭାକ୍ରା ଡ୍ୟାମ୍ଟା ଆକ୍ରୋସ୍ ରିଭର ପଚାରିଥିଲା। ତ ଭାକ୍ରା ଡ୍ୟାମ୍ର ଯେଉଁ ରିଭର ଉପରେ ଭାକ୍ରା ଡ୍ୟାମ୍ ବନାଯାଇଛି, ସେଟା ହେଉଛି ସତଲେଜ ରିଭର। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା SC ST which schedule? Already ଏଇଟା ଆମେ ଡିସ୍କସନ୍ କରିଥିଲେ। ଆପଣ କମେଣ୍ଟରେ ମେନସନ୍ କରନ୍ତୁ, ବାରମ୍ବାର ରିପିଟ୍ କୋଶ୍ଚିନ୍ ଆସୁଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା Mandira Dam built over which river? ଦେଖନ୍ତୁ, ମନ୍ଦିରା ଡ୍ୟାମ୍ ଆମର ରହିଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଯାହାକି ଶଙ୍ଖ ରିଭର ଉପରେ ବନାଯାଇଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ୱେଷ୍ଟର୍ଣ୍ଣ ଘାଟର ଲାର୍ଜେଷ୍ଟ ହିଲ୍। ତ ୱେଷ୍ଟର୍ଣ୍ଣ ଘାଟର ଲାର୍ଜେଷ୍ଟ ହିଲ୍ କେଉଁଟା? ଆନାଇମୁଡି। ଏଇଟା ମଧ୍ୟ ରିପିଟ୍ ଆସିଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା Protium, deuterium, tritium are what of hydrogen? ଦେଖନ୍ତୁ, ହାଇଡ୍ରୋଜେନ୍ ଆଇସୋଟୋପ୍ର ନାଁ ପଚାରିଥିଲା। ତ ଆଇସୋଟୋପ୍ ହିଁ କୋଶ୍ଚିନ୍ ପଚାରି ଦେଇଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ସିତରାଙ୍ଗ। ତ ସିତରାଙ୍ଗ ସାଇକ୍ଲୋନର ନାଁ କିଏ ଦେଇଥିଲା, କେଉଁ ଦେଶ ନାଁ ଦେଇଥିଲା ସିତରାଙ୍ଗର? ତ ଥାଇଲାଣ୍ଡ ହେଉଛି ସଠିକ୍ ଉତ୍ତର। ସିତରାଙ୍ଗ ସାଇକ୍ଲୋନର ନାଁ ଦେଇଥିଲା ଥାଇଲାଣ୍ଡ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା who is the ex officio chancellor of the state university? ଦେଖନ୍ତୁ, ଏକ୍ସ ଅଫିସିଓ ଚାନ୍ସେଲର ଥାନ୍ତି ସବୁବେଳେ ଷ୍ଟେଟ୍ ୟୁନିଭର୍ସିଟିର, ସେ ହେଉଛନ୍ତି ଗଭର୍ଣ୍ଣର। ମାନେ ଆମର ସମସ୍ତେ ଭଲ ଭାବରେ ଜାଣିଥିବେ, ଗଭର୍ଣ୍ଣର ହିଁ ଥାନ୍ତି ex officio chancellor of the state.
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who can remove finance commissioner? ଦେଖନ୍ତୁ, କିଏ ଆମର ରିମୁଭ୍ କରିପାରିବେ ଫାଇନାନ୍ସ କମିଶନରକୁ? ତ ଏହାର ସଠିକ୍ ଉତ୍ତର ହେଉଛି ପ୍ରେସିଡେଣ୍ଟ। ତ President can remove finance commissioner. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ରେଜିଷ୍ଟାନ୍ସର SI unit. ତ ରେଜିଷ୍ଟାନ୍ସର SI unit କ'ଣ? ଓମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା maximum seat of the state assembly. ଦେଖନ୍ତୁ, ସବୁଠାରୁ ଅଧିକ ମ୍ୟାକ୍ସିମମ୍ ସିଟ୍ ରହିଛି ଯେଉଁ ଷ୍ଟେଟ୍ ଆସେମ୍ବଲି, ସେଇଟା ହେଉଛି ଉତ୍ତରପ୍ରଦେଶ ଷ୍ଟେଟ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା architect of the Indian Constitution. ଦେଖନ୍ତୁ, ଆର୍କିଟେକ୍ଟ ହେଉଛନ୍ତି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସେ ହେଉଛନ୍ତି ବି.ଆର୍. ଆମ୍ବେଦକର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା anti defection law which amendment? ଦେଖନ୍ତୁ, ଏଇଟା ବାରମ୍ବାର ରିପିଟ୍ କ୍ୱେଶ୍ଚିନ୍ ଆସୁଛି। ତ ଆଣ୍ଟି ଡିଫେକ୍ସନ୍ ଲ ହେଉଛି ଆମେଣ୍ଡମେଣ୍ଟଟା 52nd amendment. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ୟୁନିକାମେରାଲ ଷ୍ଟେଟ୍। ତ ୟୁନିକାମେରାଲ ଷ୍ଟେଟ୍ ଆଉ ବାଇକାମେରାଲ ଷ୍ଟେଟ୍ ଆପଣ ମୋଷ୍ଟଲି ମନେ ରଖନ୍ତୁ। ୟୁନିକାମେରାଲ ଷ୍ଟେଟ୍ରେ ଆମର ରହିଛି 22ଟା ଷ୍ଟେଟ୍ ଆଉ ଆପଣଙ୍କର ବାଇକାମେରାଲ ରହିଛି ସାତଟା ଷ୍ଟେଟ୍। ତ ମନେ ରଖନ୍ତୁ, ଟୋଟାଲ ଯେଉଁ ଆପଣଙ୍କର ୟୁନିକାମେରାଲ ଷ୍ଟେଟ୍ ଥିଲା, ସେଗୁଡ଼ିକ ମଧ୍ୟ ଆମେ ଦେଖିନେବା। ଦେଖନ୍ତୁ, ୟୁନିକାମେରାଲ ଷ୍ଟେଟ୍ ରହିଛି ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ, ଓଡ଼ିଶା, କେରଳ, ଆସାମ, ପଞ୍ଜାବ, ଛତିଶଗଡ଼, ହରିୟାଣା, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ନାଗାଲାଣ୍ଡ, ତ୍ରିପୁରା, ଗୋଆ, ମିଜୋରାମ, ସିକିମ୍। ତ ଏଗୁଡ଼ିକ ହେଉଛି 22ଟା ଆମର ୟୁନିକାମେରାଲ ଷ୍ଟେଟ୍ସ। ଏହା ସହିତ ଆପଣଙ୍କର ଦେଖନ୍ତୁ, ନ୍ୟୁ ଦିଲ୍ଲୀ ଆଉ ପୁଡୁଚେରୀ ମଧ୍ୟ ରହିଛି, ଯାହାକି ୟୁନିୟନ ଟେରିଟୋରୀ ଆପଣମାନେ ଜାଣିଥିବେ। ତ ଆପଣ କୋଶ୍ଚିନ୍ ପଚାରିଥିଲା ୟୁନିକାମେରାଲ ଷ୍ଟେଟ୍ କେତେଟା ରହିଛି? ତ 22ଟା ରହିଛି। ବାଇକାମେରାଲ ଷ୍ଟେଟ୍ କେତେଟା ରହିଛି ଆପଣଙ୍କର? ସାତଟା। ତ ସାତଟାଙ୍କ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲି। ତ ସାତଟାଙ୍କ ମଧ୍ୟ ଆପଣ କମେଣ୍ଟରେ ଟିକେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଷ୍ଟେଟ୍ ଲେଜିସ୍ଲେଚର ଯାହାକି ଅପର ହାଉସ୍ କଲ୍ଡ ଆଜ୍। ଦେଖନ୍ତୁ, ଷ୍ଟେଟ୍ର ଲେଜିସ୍ଲେଚର ଯେଉଁଟା ଆମର ଅପର ହାଉସ୍, ସେଟାକୁ ଆମର କୁହାଯାଏ ବିଧାନ ପରିଷଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା Lok Sabha can be dissolve by. ଦେଖନ୍ତୁ, ଲୋକସଭାକୁ ଡିଜଲ୍ଭ କରିପାରନ୍ତି President under the Article 85(2)(b), ଯାହାକି with the advice of Prime Minister. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା National Human Right Commission President. ତ ଦେଖନ୍ତୁ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସର ଯେଉଁ ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି, ସେ ହେଉଛନ୍ତି ଜଷ୍ଟିସ୍ ଅରୁଣ କୁମାର ମିଶ୍ର। ତ ଦେଖନ୍ତୁ, ଆମର ସବୁବେଳେ ମନେ ରଖନ୍ତୁ, ରିଟାୟାର୍ଡ ଜଜ୍ ମାନେ ହିଁ ଆମର ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ହୋଇଥାନ୍ତି। ରିଟାୟାର୍ଡ ଜଜ୍ ମାନେ ସୁପ୍ରିମକୋର୍ଟର ଯେଉଁ ଜଜ୍ ଥାନ୍ତି, retired Chief Justice, CJI, Chief Justice of India ଯିଏ ଥାନ୍ତି, ସିଏ ରିଟାୟାର୍ଡ ହେଲା ପରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ମାନେ ଏନ୍ଏଚ୍ଆର୍ସିର ପ୍ରେସିଡେଣ୍ଟ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଜାମା ମସଜିଦ୍ ଫାଉଣ୍ଡର। ଦେଖନ୍ତୁ, ଜାମା ମସଜିଦର ଫାଉଣ୍ଡର ହେଉଛି ଶାହଜାହାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା ଋଷିକୁଲ୍ୟା ଅରିଜିନେଟ୍ସ ଫ୍ରମ୍। ତ ଋଷିକୁଲ୍ୟା ରିଭର ଅରିଜିନେଟ୍ ହେଇଛି ଆମର ଇଷ୍ଟର୍ଣ୍ଣ ଘାଟ, ଯାହାକି ଦାରିଙ୍ଗବାଡ଼ି ହିଲ୍ସରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ରତ୍ନଗିରି ଇନ୍ which state? ଦେଖନ୍ତୁ, ରତ୍ନଗିରି ଆମର ରହିଛି ମହାରାଷ୍ଟ୍ର ଷ୍ଟେଟ୍ରେ। ଏହା ସହିତ ମନେ ରଖନ୍ତୁ, ରତ୍ନଗିରି ବୁଦ୍ଧିଷ୍ଟ ସାଇଟ୍ ଯଦି ପଚାରିବ, ତ ରତ୍ନଗିରି ବୁଦ୍ଧିଷ୍ଟ ସାଇଟ୍ ଆମର ରହିଛି ଯାଜପୁର ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା 1905 ମାନେ 1905 INC president କିଏ ଥିଲେ? ତ 1905 INC president ଥିଲେ ଗୋପାଳ କୃଷ୍ଣ ଗୋଖଲେ ବା ଜିକେ ଗୋଖଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଲାଷ୍ଟ ମୌରିଆନ୍ ଏମ୍ପେରର। ଦେଖନ୍ତୁ, ଲାଷ୍ଟ ମୌରିଆନ୍ ଏମ୍ପେରର ହେଉଛନ୍ତି ବୃହଦ୍ରଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଓଡ଼ିଶାରେ ସଲ୍ଟ ସତ୍ୟାଗ୍ରହକୁ କିଏ ଲିଡ୍ କରିଥିଲେ? ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। ରିପିଟ୍ କ୍ୱେଶ୍ଚିନ୍ ଆପଣଙ୍କର ବାରମ୍ବାର ଏଇ କ୍ୱେଶ୍ଚିନ୍ ମଧ୍ୟ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ହିମା ଦାସ ଫ୍ରମ୍। ଦେଖନ୍ତୁ, ହିମା ଦାସ ଫ୍ରମ୍ ଆସାମ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା Mithali Raj related to which sport? ଦେଖନ୍ତୁ, ମିତାଲି ରାଜ କ୍ରିକେଟ ହିଁ ଖେଳନ୍ତି, ତ କ୍ରିକେଟ ସ୍ପୋର୍ଟ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଇସ୍ରୋର ହେଡ଼କ୍ୱାର୍ଟର। ଇସ୍ରୋର ହେଡ଼କ୍ୱାର୍ଟର କୋଉଠି ରହିଛି? କର୍ଣ୍ଣାଟକର ବେଙ୍ଗଲୁରୁରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ପଚାରିଥିଲା who is known as Dhing Express? ଦେଖନ୍ତୁ, ଢିଙ୍ଗ ଏକ୍ସପ୍ରେସ୍ କୁହାଯାଏ ହିମା ଦାସକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଇଣ୍ଡିଆନ୍ ଓପିନିଅନ୍ ନ୍ୟୁଜ୍ ପେପରର ଏଷ୍ଟାବ୍ଲିଶ କିଏ କରିଥିଲେ? ତ ଦେଖନ୍ତୁ, Indian opinion news paper establish କରିଥିଲେ ଏମ୍.କେ. ଗାନ୍ଧୀ, ଯାହାକି 4 ଜୁନ 1903ରେ। ମନେ ରଖନ୍ତୁ, ସାଉଥ ଆଫ୍ରିକାରେ ଫାଉଣ୍ଡ କରିଥିଲେ, ଯାହାକି to fight against the racial discrimination ପାଇଁ କରିଥିଲେ ଏମ୍.କେ. ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ନ୍ୟୁଜ୍ ପେପର south ଆଫ୍ରିକାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଚମ୍ପାରଣ ସତ୍ୟାଗ୍ରହ which date? ଦେଖନ୍ତୁ, ଚମ୍ପାରଣ ସତ୍ୟାଗ୍ରହଟା ଆମର ହୋଇଥିଲା, ଇୟର ପଚାରିଥିଲା, ତ ଇୟରଟା ହେଉଛି ଚମ୍ପାରଣ ସତ୍ୟାଗ୍ରହର 1917 ମସିହାରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଇଣ୍ଟରଷ୍ଟେଟ୍ କାଉନସିଲ୍ ଆର୍ଟିକିଲ୍। ତ ଇଣ୍ଟରଷ୍ଟେଟ୍ କାଉନସିଲ୍ ଆର୍ଟିକିଲ୍ ହେଉଛି 263। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଆଣ୍ଟି ଡିଫେକ୍ସନ୍ ଲର which schedule? ତ ଆଣ୍ଟି ଡିଫେକ୍ସନ୍ ଲଟା ସିଡ୍ୟୁଲଟା ହେଉଛି ଆମର 10th schedule. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ଜାମ୍ବବତୀ କଲ୍ୟାଣମ ରୋଟ୍ ବାଇ। ଦେଖନ୍ତୁ, ଜାମ୍ବବତୀ କଲ୍ୟାଣମ ଆମର ଲେଖିଛନ୍ତି କୃଷ୍ଣଦେବରାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା ୱାର୍ଲଡ ଫରେଷ୍ଟ ଡେ ପଚାରିଥିଲା। ତ ୱାର୍ଲଡ ଫରେଷ୍ଟ ଡେ ଆମର ସେଲିବ୍ରେଟ୍ କରାଯାଏ 21 ମାର୍ଚ୍ଚରେ।
ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ରେ ଆପଣ ପଚାରିଥିଲା, green colour of the leaf due to the presence of। ଦେଖନ୍ତୁ, ଗ୍ରୀନ୍ କଲର୍ ହୋଇଥାଏ ଆମର ପତ୍ର, କାରଣ କ୍ଲୋରୋଫିଲ୍ର ପ୍ରେଜେନ୍ସ ଯୋଗୁଁ। ତ ସଠିକ୍ ଉତ୍ତର ହେଉଛି କ୍ଲୋରୋଫିଲ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, highest railway bridge on which river? ଦେଖନ୍ତୁ, ଚେନାବ ରିଭର ଉପରେ ଆମର ହାଏଷ୍ଟ ରେଲୱେ ବ୍ରିଜ୍ଟା ବନାଯାଇଛି। ତ ଚେନାବ ରିଭର ହେଉଛି ସଠିକ୍ ଉତ୍ତର। ତ ଦେଖନ୍ତୁ, ଟୋଟାଲ୍ ଆପଣଙ୍କ ଯେଉଁ 50ଟି କ୍ୱେଶ୍ଚିନ୍, କଲେକ୍ଟେଡ୍ କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରାଇଛି, ଆପଣଙ୍କ ଫାର୍ଷ୍ଟ ସିଫ୍ଟର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ ଯାହା ପଠାଇଥିଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ, ସେଇ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଡିସ୍କସନ୍ କରାଇ ଦେଇଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ଭିଡ଼ିଓଟି ସେୟାର କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପିଡିଏଫ୍ଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ହିଁ ମିଳିଯିବ।